ନମସ୍କାର ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଆପଣ ଫୋନ୍ପେ ମାଧ୍ୟମରେ ବା UPI app ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଯାହାକି ଆପଣଙ୍କର ATM card ଯଦି ଆପଣ ଭୁଲି ଯାଇଛନ୍ତି ଏବଂ ଟଙ୍କା ଉଠାଇବାକୁ ଯାଇଛନ୍ତି, ତାହେଲେ ସେଠାରେ ଆପଣ ବିନା ATM କାର୍ଡ଼ରେ ନିଜ ଫୋନ୍ପେ ମାଧ୍ୟମରେ QR code scan କରି ଆପଣ ପଇସା ଉଠାଇ ପାରିବେ। ତ କିପରି ଉଠାଇବେ, ଚାଲନ୍ତୁ ଜାଣିବା। ପ୍ରଥମରେ ଆପଣ ATMକୁ ଯିବେ। ଯିବା ପରେ ଦେଖିପାରୁଥିବେ, ଯେକୌଣସି SBIର ନୂଆ ATMକୁ ଯିବେ, UPI QR code cash option ଥିବ ରାଇଟ୍ ଲେଫ୍ଟ ସାଇଡ଼୍ରେ, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣଙ୍କୁ ପଇସା ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ 500 ଟଙ୍କା ଉଠାଇବି, ସେଥିପାଇଁ 500 ଏଣ୍ଟର କଲି। ନେକ୍ସଟରେ ଆପଣଙ୍କୁ QR code show ହୋଇଯିବ SBI ATMରେ, ଯାହାକି ସେହି QR କୋଡ଼୍କୁ ଆପଣ ଫୋନ୍ପେ କିମ୍ବା ଗୁଗଲ୍ ପେ, ପେଟିଏମ୍ ଯାହା ବି ଓପେନ୍ କରି ସ୍କାନ୍ କରି ଆପଣ ଯେତେ ଟଙ୍କା ମଧ୍ୟ ଏଣ୍ଟର କରିଥିବେ, ଏଠାରେ ଅଟୋମେଟିକ୍ ଆସିଯିବ। ଆପଣ ପେ କରିଦେବେ, UPI pin enter କରି ପେ କରିଦେବେ। ପେ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ କିଛି ସମୟ ୱେଟ୍ କରିବେ। ଭୁଲରେ ମଧ୍ୟ ଏଠାରେ କ୍ୟାନସଲ୍ ମାରିବେନି। ଦେଖିପାରୁଥିବେ, ଆପଣଙ୍କ ପେମେଣ୍ଟ କନଫର୍ମ ହେବା ପରେ ଏଠାରେ ମୋର ପେମେଣ୍ଟ କନଫର୍ମ ହୋଇଯାଇଛି। କନଫର୍ମ ହେବା ପରେ ଏଠାରେ ଅଟୋମେଟିକ୍ ଯାହାକି କନଫର୍ମେସନ୍ ହୋଇଯିବ। ଦେନ୍ କଣ୍ଟିନ୍ୟୁ ଅପସନ୍ ଆସିବ। ଏଠାରେ ଆପଣ ୱେଟ୍ କରିବେ। ସାଇଡ଼୍ରେ କ୍ୟାନସଲ୍ ଜାଗାରେ କଣ୍ଟିନ୍ୟୁ ଅପସନ୍ ଆସିବ। ଦେଖିପାରୁଥିବେ, ଏଠାରେ ମୁଁ ୱେଟ୍ କରିଛି। ୱେଟ୍ କରିବା ପରେ ଏଠାରେ 20ରୁ 30 ସେକେଣ୍ଡ ଲାଗିବ। ଆପଣ କିଛି ସମୟ ୱେଟ୍ କରିବେ, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କଣ୍ଟିନ୍ୟୁ ଅପସନ୍ ଆସିଯାଇଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ପୁଣି ଥରେ କିଛି ସମୟ ୱେଟ୍ କରିବେ ଏବଂ ଆପଣଙ୍କର ମନି କାଉଣ୍ଟ ହେବ ଏବଂ ଆପଣଙ୍କର ଟଙ୍କା ଯାହାକି ଅଟୋମେଟିକ୍ ଏଠାରେ ୱିଡ୍ରଲ୍ ହୋଇଯିବ। ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ସମୟରେ ମୋର ମଧ୍ୟ ଟଙ୍କା ୱିଡ୍ରଲ୍ ହୋଇଯାଇଛି। ଯାହାକି ବର୍ତ୍ତମାନ ସମୟରେ ଲାଇଟ୍ ଜଳିଲା ଏବଂ ମୋର ₹500 ଯାହାକି ମୁଁ ୱିଡ୍ରଲ୍ କଲି, ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ATM ଭୁଲି ଯାଇଥିଲେ ବା ATM ନଥିଲେ ମଧ୍ୟ ଆପଣଙ୍କ ଯଦି ଫୋନ୍ପେ ଅଛି, ତାହେଲେ ଫୋନ୍ପେ ଦ୍ୱାରା ପେମେଣ୍ଟ କରି ଆପଣ ଯାହାକି SBI ATMରୁ ୱିଡ୍ରଲ୍ କରିବେ। କିନ୍ତୁ ଆପଣ ନିହାତି ରୂପେ SBIର ନୂଆ ATMକୁ ଯାଆନ୍ତୁ, ଯାହାକି ପୁରୁଣା ATMରେ ନଥାଏ, କିନ୍ତୁ ନୂଆ ATMରେ SBIର ଏହି ସିଷ୍ଟମ୍ ରହିଛି। ଆପଣ ନିହାତି ରୂପେ ନେକ୍ସଟ ଟାଇମ୍ ଏହିଭଳି ୱିଡ୍ରଲ୍ କରନ୍ତୁ।